ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ଭିଡ଼ିଓ ଆସୁନାହିଁ। ତ କାରଣ ହେଲା ଏଇଆ ଯେ ମୁଁ ମେଡ଼ିକାଲ ଲାଇନରେ ଟିକେ ବ୍ୟସ୍ତ ରହୁଛି, ତ ସେଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ବର୍ତ୍ତମାନ ଆସିପାରୁନାହିଁ। ବର୍ତ୍ତମାନ ମୁଁ ଛୁଟିରେ ଅଛି, ତଥାପି ମୋତେ ସଫିସିଏଣ୍ଟ ଟାଇମ୍ ଅଛି। ତଥାପି ଭିଡ଼ିଓ ଆସିବ ନ ଆସିବାର କାରଣ ହେଲା ଏଇଆ ଯେ ମୁଁ ଯେଉଁ ଆକ୍ସିଡେଣ୍ଟ ହେଇଥିଲି, ସେ ଆକ୍ସିଡେଣ୍ଟ ପରେ ସେଟା ତ 15 ଦିନ 20 ଦିନରେ ଭଲ ହେଇଯାଇଥିଲା, ଅପରେସନ୍ ହେଇଯାଇଥିଲି। ଅପରେସନ୍ ହେବାର ଗୋଟେ ମାସ ଭିତରେ ପୁଣି ସେଟା ଆଉଥରେ ମାନେ ଯେମିତିକି ପାଚିବା ଆରମ୍ଭ କଲା ସେ ଅପରେସନ୍ ଜାଗା। ସେମିତି ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ସେ ଜିନିଷଟା ଇନଫେକ୍ସନ୍ ହେଇଥିଲା। ଇନଫେକ୍ସନ୍ କଣ୍ଟ୍ରୋଲ ହେବା, ଅପରେସନ୍ ହାଡ଼ ଇନଫେକ୍ସନ୍ଟା କଣ୍ଟ୍ରୋଲ ହେବା ଟିକେ ଲେଟ୍ ଟାଇମ୍ ଲାଗିବ ଏବଂ ତା ସହିତ ତିନି ଥର ଅପରେସନ୍ ମଧ୍ୟ ହେଇସାରିଲାଣି, ପୁଣି ଥରେ ଅପରେସନ୍ ହେବ, ଚାରି ଥର ଅପରେସନ୍ ହେବ। ତ ସେଇଥିପାଇଁ ମୁଁ ସବୁ ଯେତେ ସବୁ ଡକ୍ଟର, ଭଲ ଡକ୍ଟର ଅଛନ୍ତି, ଡକ୍ଟରଙ୍କ ପରାମର୍ଶ ଟିକେ ନେଉଥିଲି ଏବଂ ତା ସହିତ ପ୍ରାୟତଃ ସବୁବେଳେ ଏଇ ଡକ୍ଟରଙ୍କ ରିଲେଟେଡ଼ରେ ଇନକ୍ୱାରି କରିବା, ତା ପାଖକୁ ଯିବା, ଆଉ କ'ଣ କ'ଣ ହେଇପାରେ, କ'ଣ ନାହିଁ, ତା ରିଲେଟେଡ଼ରେ ମୁଁ ସବୁବେଳେ ବ୍ୟସ୍ତ ରହୁଥିଲି। ତ ସେଥିପାଇଁ ଭିଡ଼ିଓ ଆସୁନାହିଁ। ଫାଇନାଲି ମୁଁ ପୁଣି 4 ତାରିଖରେ ଅପରେସନ୍ ହେବା ପାଇଁ ଯାଉଛି। ଛୋଟିଆ ଜିନିଷଟା ଯେମିତିକି 500 1000 ଟଙ୍କାରେ ବି ଗାଉଁଲି ଖାଲି ଯେମିତି ବାନ୍ଧି ଦିଅନ୍ତି, ପଟି ବାନ୍ଧିଥିଲେ ବି ଭଲ ହେଇଥାନ୍ତା। କିନ୍ତୁ ଭାବିଲି ହଁ, ଚାକିରି ଅଛି, ତା ସହିତ ଯଦି ମୁଁ ଆକ୍ସିଡେଣ୍ଟ ହେଲି, ହାତଟା ଭାଙ୍ଗି ଯାଇଥିଲା, ସେଇଟା ଅପରେସନ୍ ହେଇଯିବାଟା ଠିକ୍ ହେବ। ତ ପ୍ରାୟତଃ ସବୁ ଡକ୍ଟର କହୁଛନ୍ତି ଅପରେସନ୍ ହେବା ପାଇଁ ଯେତେବେଳେ ହାତ ଫାତ ଭାଙ୍ଗି ଯାଉଛି। ତେବେ ଅପରେସନ୍ ହେଇଥିଲି। ତ ଏମିତି ହେବ ବୋଲି କିଏ ଜାଣିଥିଲା? ଆଉ ଯେମିତି 100 200 ଲୋକ ଯଦି ଅପରେସନ୍ ହୁଅନ୍ତି, ତ ସେଥିରେ ଜଣେ ଦୁଇ ଜଣଙ୍କର ଇନଫେକ୍ସନ୍ ହେବାର ଚାନ୍ସ ଅଛି। ସେ ଆପଣ ଯେକୌଣସି ମେଡ଼ିକାଲରେ ହୁଅନ୍ତୁ, ସେ ଆପୋଲୋ ହୁଅନ୍ତୁ, ଏମ୍ସରେ ହୁଅନ୍ତୁ, ଯେଉଁଠି ହୁଅନ୍ତୁ ବା ମାନେ ଇଣ୍ଡିଆର ଯେ ସବୁଠାରୁ ବଡ଼ ଅପରେସନ୍ ଥିଏଟର ଯେଉଁଠି ବା ବଡ଼ ଡକ୍ଟରଙ୍କ ପାଖରେ ବି ହୁଅନ୍ତୁ ନା କାହିଁକି, ଇନଫେକ୍ସନ୍ ହୁଏ। ଓକେ, ତ ତା ରିଲେଟେଡ଼ ବହୁତ ମୋତେ ଇନକ୍ୱାରି କରିବା ପାଇଁ ପଡ଼ୁଥିଲା ଏବଂ ମୁଁ ଭାବୁଥିଲି ଯେ ପ୍ରକୃତରେ ମୋର ଭୁଲ ନା ଡକ୍ଟରମାନଙ୍କର ଭୁଲ। ଏସବୁ ଭିତରେ ମୁଁ ସବୁବେଳେ ଟିକେ ସେଇ ଲାଇନରେ ଟିକେ ବ୍ୟସ୍ତ ରହୁଥିଲି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ସେଥିପାଇଁ ସରି, କାହିଁକିନା ଆପଣମାନଙ୍କର କ୍ୟାରିୟରର କଥା ଆଉ ମୁଁ ଏଠି ଗୋଟେ ପରିବାର ଭଳିଆ ଆପଣମାନେ। ତା ଭିତରେ ବି ମୁଁ ଏଇଟା ଅକ୍ଟୋବର ହେଇଥିଲା, 7 ମାସ ହେଇଗଲାଣି, ତା ଭିତରେ ବି ମୁଁ ଭିଡ଼ିଓ ପୋଷ୍ଟ କରିଚାଲିଥିଲି, କାହିଁକିନା ଆପଣମାନେ ମଧ୍ୟ ଗୋଟେ ପରିବାର ଭଳିଆ ଯେ ଆମର କିଛି ଗୋଟେ ଅସୁବିଧା ହେଲା ଯେ ଆମେ ପରିବାରକୁ ଦେଖିବାନି, ସେୟା ନୁହଁ। ଆଉ ମୁଁ ଭିଡ଼ିଓ ପୋଷ୍ଟ କରିଚାଲିଥିଲି। କିନ୍ତୁ ଏବେ ଟିକେ ଯେହେତୁ ଏବେ ବୋନ୍ ଗ୍ରାଫ୍ଟିଂ ହେବ, ମାନେ ହାଡ଼ ଯେଉଁ ଜୁଡ଼ୁ ନାହିଁ ବା ଇନଫେକ୍ସନ୍ କାରଣରୁ ସେଟା ପୁଣି ସେମାନେ ଅଣ୍ଟାରୁ ହାଡ଼ ନେଇକି ପକେଇବେ, ଇଏ ଜିନିଷଟା ମୋତେ ଟିକେ କ୍ରିଟିକାଲ ଲାଗୁଥିଲା। ସେଥିପାଇଁ ମୁଁ ଇନକ୍ୱାରି କରୁଥିଲି ଏବଂ ସବୁ ଡକ୍ଟର ଯେଉଁମାନେ ଅଛନ୍ତି, ମୁଁ ଏମ୍ସ ଯାଇଥିଲି, ସମ୍ ଯାଇଥିଲି, ତା ସହିତ ଏପଟେ ମଧ୍ୟ ଆମର ଅଗ୍ରୱାଲ କଟକ ବଡ଼ ମେଡ଼ିକାଲ, ଏପଟେ ବାଲେଶ୍ୱର, ମାନେ ଆମର ବାରିପଦା, ସବୁ ଯେତେ ଯେତେ ଭଲ ଡକ୍ଟର ଅଛନ୍ତି ମୁଁ ନେଟ୍ରେ ମଧ୍ୟ ଦେଖୁଥିଲି। ତା ସହିତ ଯେଉଁମାନେ ବି ଅପରେସନ୍ ସବୁ ହେଇଛନ୍ତି, ତ ସେମାନଙ୍କ ମାନେ ତାଙ୍କ ସହିତ ଇନକ୍ୱାରି କରିକି ମୁଁ ଦେଖୁଥିଲି ଯେ ପ୍ରକୃତରେ କ'ଣ। ଆଉ ତ ସେଇଥିପାଇଁ ମୋର ଟାଇମ୍ଟା ଗୁଡ଼ାଏ ଟାଇମ୍ ଯାଉଥିଲା, ମୋତେ ବହୁତ ଟ୍ରାଭେଲିଂ କରିବା ପାଇଁ ପଡ଼ୁଥିଲା ମଧ୍ୟ। ଏବଂ ତାପରେ ମୁଁ ଏବେ ଫାଇନାଲ୍ କଲି ଯେ ହଁ ନାଇଁ, ଯେଉଁ ଅପରେସନଟା ସବୁ ଡକ୍ଟରମାନଙ୍କର ଇନଫେକ୍ସନ୍ ହେଲା ପରେ ସବୁ ଡକ୍ଟରମାନଙ୍କର ସେମ୍ ହିଁ ଗୋଟିଏ କଥା ଯେ ହଁ, ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ହିଁ ଯିବା ପାଇଁ ପଡ଼ିବ। ତେବେ ଏଇଟା ଆମର ଭାଗ୍ୟ କୁହାଯାଇପାରେ ବା ବେଳକାଳ ଖରାପ ଯେଉଁ କୁହନ୍ତି ସେଇଟା ହେଇପାରେ, ମୁଁ ସେଇଟା ଭାବି ହିଁ ପାରୁନାହିଁ। କାରଣ ଛୋଟିଆ ଜିନିଷଟା ଏତେ ଦିନ ହେଇଗଲାଣି। ଆଉ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖୁଥିବେ, ଏବେ ବହୁତ ସାରା ଯେଉଁମାନଙ୍କର ଇନଫେକ୍ସନ୍ ହେଇଛି, ସେମାନେ ସବୁ ମାନେ ଅସ୍ତବ୍ୟସ୍ତ ହେଇପଡ଼ିଲେଣି। ମୁଁ ବି ସେଇଟା ସବୁ ଦେଖୁଥିଲି। ତେବେ ଭଗବାନ କରନ୍ତୁ ମୋର ଏଇଟା ଭଲ ହେଇଯାଉ। ଆଉ ମୁଁ ଏଇଥର ଅପରେସନ୍ ପୁଣି ଥର ହେବା ପାଇଁ ଯାଉଛି। ହାତ ପୁରା କ୍ଲିୟର ଅଛି, ସବୁ ଠିକ୍ ଅଛି, କିନ୍ତୁ ଭିତରେ ଇନଫେକ୍ସନ୍ ହେଲା କାରଣରୁ ସେ ଯେଉଁ ଅପରେସନ୍ ଉପରେ ଭିତରୁ ମାନେ ସେଠି ଫୁଟକା ଭଳିଆ ବାହାରିକି ପାଣି ଫାଣି ବାହାରିବା ଆରମ୍ଭ ହେଉଛି। ଏଇ କାରଣରୁ ହିଁ ମୁଁ ଆପଣମାନଙ୍କୁ ନା ରିପ୍ଲାଏ ଦେଇପାରୁଛି, ନା ଭିଡ଼ିଓ ପୋଷ୍ଟ କରିପାରୁଛି, ନା ଆପଣମାନଙ୍କ ସହିତ କଥା ହେଇପାରୁଛି, କିଛି ବି ହେଇପାରୁନାହିଁ। ସେଥିପାଇଁ ଆଉ ବହୁତ ଦୁଃଖିତ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ବି ପୁରୁଣା ସବସ୍କ୍ରାଇବର ସବୁ ଅଛନ୍ତି, ସମସ୍ତେ ଚାହିଁଛନ୍ତି କେଉଁଠି କେମିତି ପୋଷ୍ଟ ଦେଖିବେ ଅଫିସିଆଲ ୱେବସାଇଟ୍ କତରୁ। ମୁଁ ତ ଆପଣଙ୍କୁ ପ୍ରାୟତଃ ଯେତିକି ଭିଡ଼ିଓ ସବୁ କରିଥାଏ, ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଦେଖାଇଥାଏ ଏବଂ ଯଦି ଆପଣ କିଛି ଇନକ୍ୱାରି ଚାହୁଁଛନ୍ତି, ଯେଉଁ ରିଲେଟେଡ଼ରେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣ ସେଇଠି ଜାଣିପାରିବେ। ଆଉ ରହିଲା କଥା, ଆପଣମାନେ ଯେଉଁମାନେ ବି ଇଂଲିଶ ବୁଝି ନ ପାରୁଛନ୍ତି ବା କିଛି, ତ ଆପଣମାନେ ହାଇ ଟ୍ରାନ୍ସଲେଟ୍ ଗୋଟେ ଡାଉନଲୋଡ଼ କରିନେଇଥିବେ ଏବଂ ଯେଉଁଠି ବି ଆପଣ ଓଡ଼ିଆ ହେଇଥାଉ, ଇଂଲିଶ ହେଇଥାଉ, ଯାହା ବି ମାନେ ଯେକୌଣସି ହିନ୍ଦୀ ହେଇଥାଉ, ଯେକୌଣସି ଲାଙ୍ଗୁଏଜ ଥାଉ, ଆପଣ ଓଡ଼ିଆରେ ତାକୁ ଆରାମସେ ପଢ଼ିପାରିବେ। ଓକେ, ହାଇ ଟ୍ରାନ୍ସଲେଟ୍ରେ ଅନଲାଇନରେ ହିଁ ଆପଣ ପଢ଼ିପାରିବେ। ଯେଉଁଠି ଯାହାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେଟା ଇଂଲିଶରେ ଲେଖା ହେଇଥାଉ, କାନାଡ଼ା ଲେଖା ହେଇଥାଉ, ବଙ୍ଗଳାରେ ଲେଖା ହେଇଥାଉ, ତ ସେଇଟାକୁ ଆପଣ ଆରାମସେ ଓଡ଼ିଆରେ ହିଁ ପଢ଼ିପାରିବେ ସେଇଠି ସଙ୍ଗେ ସଙ୍ଗେ। ତ ତା ରିଲେଟେଡ଼ ମୁଁ ଆପଣଙ୍କୁ କହିଦେବି। ଆଉ ତା ସହିତ ମୁଁ ପ୍ରାୟତଃ ସବୁ ଜିନିଷରେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେଇଛି। ଏବେ ମୁଁ ଆପଣଙ୍କୁ ଭିଡ଼ିଓ, ମୁଁ ଏ ଅପରେସନ୍ ହେଲା ପରେ ପ୍ରାୟତଃ ଗୋଟେ ମାସ ଖଣ୍ଡେ ଭିଡ଼ିଓ ଆସିପାରେ ବା ନ ଆସିପାରେ।